ଘରୋଇ ପ୍ରଣାଳୀରେ ରୋଷେଇ କାହାକୁ ଖୁବ୍ ଭଲ ଲାଗେ ତ ପୁଣି କାହାକୁ ବାହାରେ ମିଳୁଥିବା ଅଧିକ ମସଲାଯୁକ୍ତ ଖାଦ୍ୟ ଖୁବ୍ ଭଲ ଲାଗେ। ଏ ଦୁଇଟି ଭିତରେ ଶରୀର ପାଇଁ ଲାଭଦାୟକ ଥାଏ ଘରୋଇ ରୋଷେଇ। ତେବେ ଚିକେନକୁ ନେଇ ଘରେ ଘରେ ଆମେ ବିଭିନ୍ନ ପ୍ରକାର ଶୈଳୀରେ ଭିନ୍ନ ଭିନ୍ନ ସ୍ୱାଦର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ନିଜ ପସନ୍ଦ ମୁତାବକ ମସଲା ଦେଇ ସ୍ୱାଦିଷ୍ଟ ମଧ୍ୟ କରିଥାନ୍ତି। କିଏ କମ୍ ରାଗ ତ ପୁଣି କିଏ ଅଧିକ ରାଗ, ତ ପୁଣି କିଏ କମ୍ ତେଲ ତ ପୁଣି କିଏ ଅଧିକ ତେଲ ଦେଇ ରୋଷେଇ କରିଥାନ୍ତି। ତେବେ ଘରେ ନିଜ ସହିତ ଅନ୍ୟ ସଦସ୍ୟମାନଙ୍କ ପାଇଁ ରୋଷେଇ କରିବାକୁ ହେଲେ ସ୍ୱାଦ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିଥାଏ। ସେହିପରି ଏବେ ଆମେ ଦେଖିବା ଘରୋଇ ପ୍ରଣାଳୀରେ ପ୍ରସ୍ତୁତ ହେଉଛି ସ୍ମୋକି ଚିକେନ।
କୁ ଯାଉଛି ସ୍ମୋକି ଚିକେନ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ଚିକେନ, ଫ୍ରେଶ୍ କ୍ରିମ୍, ଦହି ଆଉ କାଜୁର ପେଷ୍ଟ, ଗରମ ମସଲା, ଚାଟ୍ ମସଲା, ଲୁଣ, ଗୋଲମରିଚ ଗୁଣ୍ଡ, କସ୍ତୁରୀ ମେଥି ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ବଟର ଆଉ ତେଲ। ଏବେ ଆମେ ଚିକେନର ମ୍ୟାରିନେସନ୍ ଆଣିବା। ସେଥିପାଇଁ ଆମେ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା, ଚାଟ୍ ମସଲା ସବୁକୁ ପକାଇଦେବା। 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ୟାକୁ ଭଲସେ ମିଶାଇଦେବା। ଏହାପରେ ଏଥିରେ ଆମେ ଦହି ଆଉ କାଜୁର ପେଷ୍ଟ ଦେବା। 3 ଟେବୁଲ ସ୍ପୁନ୍ ଫ୍ରେଶ୍ କ୍ରିମ୍ ମିଶାଇବା। ଏବେ ମୁଁ କସ୍ତୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ହାତରେ ଟିକେ ଗୁଣ୍ଡ କରିନେଇଛି। ଏବେ ଆକୁ ମିଶାଇ ଦେଇକି ଆମେ 10 ମିନିଟ୍ ପାଇଁ ଆକୁ ମ୍ୟାରିନେଟ୍ କରିକି ରଖିଦେବା। ଚିକେନ୍ ଆମର 10 ମିନିଟ୍ ପାଇଁ ଆମେ ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇଥିଲେ। ଏବେ ଆକୁ ଆମେ ବନେଇ ନେବା। ପ୍ୟାନ୍ରେ ମୁଁ 2 ଚାମଚ ବଡ଼ ଚାମଚରେ ତେଲ ନେଇଛି। ଏଥିରେ ଆମେ ଚିକେନକୁ ଏବେ ଫ୍ରାଏ କରିକି ଛାଡ଼ିବା। ଆକୁ ଆମେ ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦୁଇ ପଟେ ଆମେ ରେଡ଼୍ ହେଇ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନ୍ ସବୁ ଦୁଇ ପଟେ ଏମିତି ରେଡ଼୍ ହେଇକି ଭଜା ହେଇଯାଇଛି। ୟାପରେ ଆମର ଯେଉଁ ମ୍ୟାରିନେସନ୍ଟା ଥିଲା, ଏଇଟା ଆମେ ଏଥିରେ ଦେଇଦେବା। ଏଇଟା ଦେଇକି ଆମେ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଯଦି ଚିକେନ୍ ଟିକେ ଭିତରେ ବି କଞ୍ଚା ଥିବ, ତାହେଲେ ତା ଭିତରେ ସିଝିଯିବ। 10 ମିନିଟ୍ ପାଇଁ ଘୋଡ଼େଇକି ଆକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏହାର ଲାଷ୍ଟ ପାର୍ଟ କରିବା। ୟାକୁ ଆମେ ସ୍ମୋକି ଚିକେନ୍ ଯେହେତୁ, ଆମେ ୟାକୁ ସ୍ମୋକ୍ ଦେବା। ଆମେ ୟା ଉପରେ ଅଳ୍ପ ରିଫାଇନ୍ ଅଏଲ୍ ଦେଇଦେବା। ଦେଇକି ଘୋଡ଼େଇଦେବା। ଏବେ ଆମର ରେଡ଼ି ହେଇଛି ସ୍ମୋକି ଚିକେନ୍। ଆକୁ ଆମେ ଟିକେ ଫ୍ରେଶ୍ କ୍ରିମ୍ ଦେଇକି ସଜେଇଦେବା ଆଉ ଉପରେ ଟିକେ କସ୍ତୁରୀ ମେଥି ଦେଇଦେବା। ରେଡ଼ି ହେଇଗଲା ଆମର ସ୍ମୋକି ଚିକେନ୍।